ବନ୍ଧୁଗଣ, ଜୀବନରେ ଦ୍ୱିତୀୟବାର ସବୁକିଛି ଲାଭ କରିହେବ, ହେଲେ କାହା ବିଶ୍ୱାସ କେବେ ବି ଦ୍ୱିତୀୟବାର ଲାଭ କରିହେବନି। କେବେ ବି କାହାକୁ କୌଣସି ପ୍ରକାରର ଏମିତି ଧୋକା ଦିଅନ୍ତୁ ନାହିଁ ଯାହା ଦ୍ୱିତୀୟବାର ତା ମନ ଜିତିବା ବହୁତ କଷ୍ଟକର ହୋଇଯିବ। ଆଉ ଏଇଟା ବି ମନେ ରଖନ୍ତୁ, ଯଦି କେହି ଆପଣଙ୍କୁ ଆପଣଙ୍କର ବିଶ୍ୱାସରେ ଧୋକା ଦେଉଛି, ତେବେ ଦ୍ୱିତୀୟବାର ସେହି ଲୋକକୁ କେବେ ବି ବିଶ୍ୱାସ କରନ୍ତୁ ନାହିଁ। ସର୍ବଦା ନିଜର ତୃତୀୟ ନୟନ ଖୋଲି ରଖନ୍ତୁ, ତା ପଛରେ ସ୍ପାଏ କ୍ୟାମେରା ଲଗାଇଥାନ୍ତୁ। ନିଜର ବୁଦ୍ଧି ଦ୍ୱାରା ତାକୁ ସବୁବେଳେ କାଠଗଡ଼ାରେ ଠିଆ କରନ୍ତୁ। ନିଜର ବୁଦ୍ଧି ଦ୍ୱାରା ଆଖି ବୁଜି କେବେ ବି ବିଶ୍ୱାସ କରନ୍ତୁ ନାହିଁ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ଆଜିର ଏହି ଜ୍ୟୋତିଷ କାର୍ଯ୍ୟକ୍ରମକୁ। ଆଜିର ଭିଡ଼ିଓଟି ସିଂହ ରାଶିର ବ୍ୟକ୍ତିବିଶେଷଙ୍କ ପାଇଁ ଅନେକ ଖାସ ଅଛି। ଆଜି ଆମେ ଚର୍ଚ୍ଚା କରିବା ସିଂହ ରାଶିର ଅଧିପତି, ସିଂହ ରାଶିର କର୍ତ୍ତା ସୂର୍ଯ୍ୟଦେବ, ଯିଏକି ସକଳ ଶକ୍ତିର ଆଧାର, ସେ ରାଶି ପରିବର୍ତ୍ତନ କରିବାକୁ ଯାଉଛନ୍ତି। ସେ ବି କନ୍ୟା ରାଶିରେ ଗୋଚର କରିବେ, ନିଜ ଘରୁ ବାହାରି ନିଜ ବନ୍ଧୁ ଘରକୁ ପ୍ରବେଶ କରିବେ। ସିଂହ ରାଶିରୁ କନ୍ୟା ରାଶିକୁ ପ୍ରବେଶ କରିବେ। ସିଂହ ରାଶି ନିଜ ଘରେ, ସିଂହ ରାଶିର ନିଜ ଘରେ ସୂର୍ଯ୍ୟଦେବ ଥିଲେ, ଏହାପରେ ବୁଧଙ୍କର ଘରକୁ ଯିବେ। ତେବେ ଏହାଦ୍ୱାରା ନିଜ ଘର ଛାଡ଼ି ଯିବାରୁ କ'ଣ ପ୍ରଭାବ ରହିବ ସିଂହ ରାଶିକ ବ୍ୟକ୍ତିଙ୍କ ଜୀବନରେ, ସେ ବିଷୟରେ ଚର୍ଚ୍ଚା କରିବା। ଏହା ପୂର୍ବରୁ ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ ଏବଂ ଆପଣ ବି ଈଶ୍ୱରଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ବନ୍ଧୁଗଣ, ଭିଡ଼ିଓର ଶେଷରେ ମୁଁ ତୁମକୁ ଆଜି ବହୁତ ଗୋଟେ ସୁନ୍ଦର ଉପାୟ କହିବି, ଯାହାକୁ କରିବା ଦ୍ୱାରା ଜୀବନରେ ଅନେକ ସଫଳତା ଲାଭ କରିବେ ଏବଂ ସେହି ସୁଖ ମଧ୍ୟ ଲାଭ କରିବେ। ତେବେ ଆସନ୍ତୁ ଜାଣିବା କି ପ୍ରଥମେ ସୂର୍ଯ୍ୟଦେବଙ୍କର ଏହି ରାଶି ପରିବର୍ତ୍ତନ ଆପଣଙ୍କ ଉପରେ କ'ଣ ପ୍ରଭାବ ପକାଇବ। ମୋର ପ୍ରିୟ ସିଂହ ରାଶିର ବନ୍ଧୁଗଣ, ଯଦି ଆପଣ ସିଂହ ରାଶିର ଅଟନ୍ତି, ତେବେ ଭିଡ଼ିଓକୁ ଲାଇକ୍ ନିଶ୍ଚିତ କରିବେ। ଆଜି ଆମେ ଆପଣଙ୍କ ଲଗ୍ନର ଅଧିପତି ଏବଂ 9ଟି ଗ୍ରହର ସେନାପତି ସୂର୍ଯ୍ୟ ମହାରାଜଙ୍କର ରାଶି ପରିବର୍ତ୍ତନ ବିଷୟରେ ଆଲୋଚନା କରିବାକୁ ଯାଉଛୁ। 16 ସେପ୍ଟେମ୍ବର 2025ରେ ସୂର୍ଯ୍ୟ ମହାରାଜ ସିଂହ ରାଶି ଛାଡ଼ି କନ୍ୟା ରାଶିରେ ପ୍ରବେଶ କରିବାକୁ ଯାଉଛନ୍ତି ଏବଂ ସୂର୍ଯ୍ୟ ମହାରାଜ କନ୍ୟା ରାଶିରେ ଗୋଟେ ମାସ ଅର୍ଥାତ୍ 16 ସେପ୍ଟେମ୍ବରରୁ 15 ଅକ୍ଟୋବର ପର୍ଯ୍ୟନ୍ତ ସିଂହ ରାଶିରେ ଲୋକଙ୍କ ଜୀବନରେ ସୂର୍ଯ୍ୟ ମହାରାଜ କେଉଁ ବଡ଼ ପରିବର୍ତ୍ତନ ଆଣୁଛନ୍ତି ଏହି ଏକ ମାସରେ, ଆଜି ଆମେ ଏହା ବିଷୟରେ ଆଲୋଚନା କରିବାକୁ ଯାଉଛୁ। ଆପଣ ସମସ୍ତେ ଜାଣନ୍ତି ଯେ ସେ ଆପଣଙ୍କ ଲଗ୍ନର କର୍ତ୍ତା, ସେ ଆପଣଙ୍କ ପାଇଁ ପିତାଙ୍କ ପରି ଗ୍ରହ ଏବଂ ଯେତେବେଳେ ଲଗ୍ନେଶ ଧନ ଗୃହକୁ ଯାଏ, ଯିଏ ସମଗ୍ର କୁଣ୍ଡଳୀର ସମଗ୍ର ଶକ୍ତି ସହିତ ବସିଥାଏ, ଯେତେବେଳେ ଏହା ଧନଗୃହକୁ ଯାଏ, ଏହା ଆପଣଙ୍କ ପାଇଁ ଯୋଗର ଏବଂ ବୃହତ ସୁନ୍ଦର ରୂପ ସୃଷ୍ଟି କରେ। ପ୍ରଥମ ପରିସ୍ଥିତିରେ ସିଂହରାଶିର ଲୋକମାନଙ୍କର ପାଇଁ ସୂର୍ଯ୍ୟ ମହାରାଜ ଆପଣଙ୍କ ଜୀବନରେ ସୂର୍ଯ୍ୟ ପରି ଆଲୋକ ବିସ୍ତାର କରୁଥିବାର ଦେଖାଯିବ। ଏହି ପରିସ୍ଥିତି ଏଠାରେ ଆସିବ ଯେ ଆପଣ ଆପଣଙ୍କର ଟଙ୍କା ସହିତ କାମ ବନ୍ଦ ହୋଇଥିବା ଦେଖିବେ। ଯେଉଁଠାରେ ଆପଣଙ୍କର ଟଙ୍କା କୌଣସି ସ୍ଥାନରେ ଅଟକି ଯାଇଥିଲା, ଆପଣ ଚାହୁଁଛି ଯେ ଯଦି ମୁଁ ସେହି ଟଙ୍କା ପାଇବି ତେବେ ଏହି କାମ ସମ୍ପୂର୍ଣ୍ଣ ହେବ, ଆପଣଙ୍କର ଯୋଜନା ଯାହା ଅଛି ତାକୁ ଫଳପ୍ରଦ ହେବ। ଯଦି ଟଙ୍କା ଅଭାବରୁ କାମ ବନ୍ଦ ହେଇଥିଲା, ତେବେ ଏହା ସମସ୍ୟା ଦୂରୀଭୂତ ଏବଂ ପୁନଃବାର ଆପଣଙ୍କର ସେହି କାର୍ଯ୍ୟଟି ଆରମ୍ଭ ହେବାର ସମ୍ଭାବନା ଆସୁଛି। ବା ଯଦି ଆପଣଙ୍କର ଅର୍ଥ କେଉଁଠାରେ ଅଟକି ଯାଇଥିଲା, ତେବେ ଆପଣ ପୁନଃବାର ସେଇ ଅର୍ଥକୁ ଫେରି ପାଇବାର ମଧ୍ୟ ସମ୍ଭାବନା ବନୁଛି। କାହିଁକିନା ଯେତେବେଳେ ଆପଣଙ୍କର ଲଗ୍ନର ଅଧିପତି ଆପଣଙ୍କର ଦ୍ୱିତୀୟ ଭାବରେ ବସନ୍ତି, ନିଶ୍ଚିତ ରୂପରେ ଆପଣଙ୍କୁ ଅର୍ଥ ତ ଦେବେ, ଏହା ସହିତ ଦ୍ୱିତୀୟ ଭାବ ବନ୍ଧୁଗଣ ଆମର କୁଟୁମ୍ବର ବି ହୋଇଥାଏ ଏବଂ ଆମ ବାଣୀର। ତେବେ ସୂର୍ଯ୍ୟ ହେଉଛନ୍ତି ଯେହେତୁ ସକଳ ଶକ୍ତିର ଆଧାର, ଆପଣଙ୍କ ଭିତରେ ବା ଆପଣଙ୍କର ଧନ ଯେହେତୁ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ବାଣୀରେ ମଧ୍ୟ ଗର୍ବ ଅନୁଭବ ହେବ ଏବଂ ଆପଣଙ୍କ ବାଣୀ ହୁଏତ ଅନ୍ୟକୁ ଅପମାନିତ କରିପାରେ, ସେଥିପ୍ରତି ଟିକେ ସତର୍କ ରୁହନ୍ତୁ। ଯଦି କୌଣସି କାରଣରୁ କାମ ବନ୍ଦ ହେଇଯାଇଛି ଆପଣଙ୍କର, ତେବେ ଏହି ମାସ ଆପଣଙ୍କ ପାଇଁ ଆର୍ଥିକ ଦୃଷ୍ଟିକୋଣରେ ଜଡ଼ିତ ସମସ୍ୟାର ସମାଧାନ ପାଇଁ ଏକ ବହୁତ ଭଲ ସୁଯୋଗ ସୃଷ୍ଟି କରୁଛି। ସୂର୍ଯ୍ୟ ମହାରାଜ ଏଠାରୁ ଆପଣଙ୍କ ବ୍ୟାଙ୍କ ବାଲାନ୍ସର ସ୍ଥିତି ନିଶ୍ଚିତ କରିବାର ଦାୟିତ୍ୱ ନିଅନ୍ତି। ସେ ଆପଣଙ୍କ ପାଇଁ ପରିବାରରେ ଖ୍ୟାତି, ସମ୍ମାନ ଏବଂ ପ୍ରତିଷ୍ଠା ପାଇବା ପାଇଁ ଏକ ବହୁତ ଭଲ ସୁଯୋଗ ସୃଷ୍ଟି କରିବେ। ଆପଣଙ୍କର ବ୍ୟକ୍ତିତ୍ୱ, ଆଚରଣ, ଚିନ୍ତାଧାରା, ଆଚରଣ, ସ୍ୱଭାବର ପରିସ୍ଥିତି ଆପଣଙ୍କ ପାଇଁ ଏକ ବହୁତ ସୁନ୍ଦର ରୂପରେ ସକ୍ରିୟ ହେବ। ଆପଣଙ୍କ ଦ୍ୱାରା ନିଆଯାଇଥିବା ନିଷ୍ପତ୍ତି ପ୍ରଶଂସନୀୟ ହେବ।
ଯାହା ଆପଣଙ୍କୁ ସମାଜ, ପରିବାର ଏବଂ କାର୍ଯ୍ୟକ୍ଷେତ୍ରରେ ଖ୍ୟାତି, ସମ୍ମାନ ଏବଂ ପ୍ରତିଷ୍ଠା ଆଣିବ। ଏହା ସହିତ ଯେତେବେଳେ ସୂର୍ଯ୍ୟ ମହାରାଜଙ୍କର ସପ୍ତମ ଦୃଷ୍ଟି ଆପଣଙ୍କର ଅଷ୍ଟମ ଘରକୁ ନଜର ପକାଇବ, ଏହା ସିଂହ ରାଶିର ଲୋକଙ୍କ ପାଇଁ ଏକ ବଡ଼ ଆଶ୍ୱସ୍ତି ସୃଷ୍ଟି କରିବ। ପ୍ରଥମ ପରିସ୍ଥିତିରେ ଆପଣ ଆପଣଙ୍କର କାମରେ ଯେଉଁ ବାଧାଗୁଡ଼ିକର ସମ୍ମୁଖୀନ ହେଉଥିଲେ ତାହା ଶେଷ ହୋଇଯିବ। ଯେଉଁ ମାନସିକ ଚାପ, ଅବସାଦର ପରିସ୍ଥିତି ଆପଣଙ୍କୁ ବାରମ୍ବାର ବିଚଳିତ କରୁଛି, ଆପଣ ଏହାର ଅନ୍ତ ଦେଖିବେ। 99ରେ ଆପଣ ସାପ ସହିତ ଖେଳ ବାରମ୍ବାର ଯେଉଁ କାଠିର ଖେଳ ଥିଲା, ସାପ ସିଡ଼ିର ଖେଳ ଯେଉଁ ଖେଳୁଥିଲେ, ସତର୍କତାର ସହିତ ଏବେ ଖେଳିବାକୁ ପଡ଼ିବ ଜୀବନର ଖେଳ। ତେବେ ତାପରେ କହିବାକୁ ଗଲେ ଆପଣ ଯେଉଁଠାରେ ନିଜର କର୍ମକୁ ବନ୍ଦ କରି ଶୂନ୍ୟହସ୍ତ ହୋଇଯାଇଥିଲେ, ଏବେ ପୁଣି ଥରେ ପୁନର୍ବାର ସେହି କାର୍ଯ୍ୟକୁ ଆରମ୍ଭ କରିବେ। ଏହି ଗୋଟିଏ ମାସର କାର୍ଯ୍ୟକଳାପରେ ସୂର୍ଯ୍ୟ ମହାରାଜ ଏହା ଆପଣଙ୍କୁ ନିଶ୍ଚିତ ରୂପରେ କର୍ମକ୍ଷେତ୍ରରେ ବହୁତ ପରିବର୍ତ୍ତନ ଦେବାକୁ ଯାଉଛନ୍ତି। ମୋର ପ୍ରିୟ ବନ୍ଧୁଗଣ, ତେବେ ଏହି ପରିବର୍ତ୍ତନ ଆପଣଙ୍କ ପାଇଁ ବହୁତ କ୍ଷେତ୍ରରେ ସଫଳତା ଆଣିଦେବ ଏବଂ କହିବାକୁ ଗଲେ ଆପଣଙ୍କ ତାଙ୍କ ଦ୍ୱାରା କରାଯାଇଥିବା କଠିନ ପରିଶ୍ରମ ଲାଭଦାୟକ ହେବ। କାରଣ କାମ ଶେଷ ହେବା ସମୟରେ ବାରମ୍ବାର ବନ୍ଦ ହୋଇଯାଉଥିବା ଏହି ସମୟରେ ଧ୍ୟାନ ଦିଅନ୍ତୁ। 16 ସେପ୍ଟେମ୍ବରରୁ 15 ଅକ୍ଟୋବର ମଧ୍ୟରେ ସୂର୍ଯ୍ୟ ମହାରାଜ ଆପଣଙ୍କର ବିଶେଷ କାର୍ଯ୍ୟଗୁଡ଼ିକୁ ଆପଣଙ୍କ ପକ୍ଷରେ ଆଣିବାର ଦାୟିତ୍ୱ ନିଅନ୍ତି। ସେ ଆପଣଙ୍କ ପାଇଁ ଭାଗ୍ୟ କାରକକୁ ସକ୍ରିୟ କରିବେ। କାର୍ଯ୍ୟକ୍ଷେତ୍ର ସହିତ ଜଡ଼ିତ ଯେଉଁ କାର୍ଯ୍ୟଗୁଡ଼ିକ ଅଟକି ରହିଛି, ଯେକୌଣସି ସରକାରୀ କାମ ଯାହା ଅଟକି ରହିଛି, ସେ ତାହାକୁ ଆପଣଙ୍କ ପକ୍ଷରେ ଆଣିବେ। ଚାକିରି କିମ୍ବା ବ୍ୟବସାୟ କ୍ଷେତ୍ରରେ ମଧ୍ୟ ଏହି ପରିସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ପରିସ୍ଥିତି ସୃଷ୍ଟି କରିବ। କହିବାକୁ ଗଲେ ଯଦି ଆପଣଙ୍କର କେହି ଶତ୍ରୁ ଲୁକାୟିତ ଭାବରେ ଶାନ୍ତ ସ୍ଥିତିରେ ଆପଣଙ୍କ ପଛପଟେ ଶତ୍ରୁତା କରୁଥିଲେ, ଏବେ ସେହି ଶତ୍ରୁ ଆପଣଙ୍କର ଓପନ୍ ଭାବରେ ଆପଣଙ୍କ ସାମ୍ନାକୁ ଆସିବେ ଏବଂ ଆପଣଙ୍କର ଦକ୍ଷତା ଦେଖି ସେହି ଶତ୍ରୁ ଆପଣଙ୍କର ମିତ୍ର ହେବା ପାଇଁ ମଧ୍ୟ ଚେଷ୍ଟା କରିବେ। କିନ୍ତୁ ସତର୍କ ରୁହନ୍ତୁ। ସୂର୍ଯ୍ୟ ମହାରାଜଙ୍କ ଆଶୀର୍ବାଦରେ ଆପଣ ଏଠାରୁ ମଧ୍ୟ ସତର୍କତାର ସହିତ ବଞ୍ଚିଯିବେ। କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ପରିସ୍ଥିତି ପାଇବେ। କିନ୍ତୁ କଥାଟି ସବୁବେଳେ ଅଟକିଯାଏ, ଆପଣଙ୍କର ଭବିଷ୍ୟବାଣୀ ଶୁଣୁଛନ୍ତି, କିନ୍ତୁ ପ୍ରଥମେ ଯେଉଁ ଗ୍ରହର ଭବିଷ୍ୟତବାଣୀ ଶୁଣୁଛନ୍ତି ତାହାର ସ୍ଥାନ ଜାଣିବା ଆବଶ୍ୟକ। କହିବାକୁ ଗଲେ ଆପଣଙ୍କର ଜନ୍ମ କୁଣ୍ଡଳୀରେ ମଧ୍ୟ ସୂର୍ଯ୍ୟଙ୍କର ଉପସ୍ଥିତି ଭଲ ହେବା ଦରକାର। ଯଦି ଆପଣଙ୍କର ଜନ୍ମକୁଣ୍ଡଳୀରେ ସୂର୍ଯ୍ୟ ମହାରାଜ ନୀଚରେ ଅଛନ୍ତି, ତେବେ ନିହାତି ଆପଣଙ୍କୁ ଏହିସବୁ କ୍ଷେତ୍ରରେ ଶୁଭଫଳ ଲାଭପ୍ରାପ୍ତ ହେବ ନାହିଁ। ଯଦି ଏହା ଲଗ୍ନେଶ, ଯଦି ଏହାର ସ୍ଥାନ ଭଲ ନୁହେଁ, ତେବେ ଏହା ଆପଣଙ୍କୁ ଭଲ ଫଳାଫଳ ଦେଇପାରିବ ନାହିଁ। ଏପରି ପରିସ୍ଥିତିରେ ଆପଣଙ୍କୁ ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟ ମହାରାଜଙ୍କର ସ୍ଥାନକୁ ଯାଞ୍ଚ କରିବାକୁ ପଡ଼ିବ ଏବଂ ଏହି ପରିସ୍ଥିତି ଆଧାରରେ ଆପଣ ଦେଖିପାରିବେ ଯେ ଯଦି ସୂର୍ଯ୍ୟ ମହାରାଜ ଲଗ୍ନରୁ ଷଷ୍ଠ ଘରେ, ଅଷ୍ଟମ ଘରେ କିମ୍ବା ଦ୍ୱାଦଶ ଘରେ ଥାଆନ୍ତି, ତେବେ ଆପଣଙ୍କୁ ଚାହିଁଲେ ମଧ୍ୟ ଭଲ ଫଳାଫଳ ଦେଇପାରିବେ ନାହିଁ। ବା ଆପଣ ସର୍ବଦା ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀକୁ ବିଶ୍ଳେଷଣ କରନ୍ତୁ, ଯଦି ଆପଣଙ୍କର ଜନ୍ମ କୁଣ୍ଡଳୀରେ ଲଗ୍ନଠାରୁ ଷଷ୍ଠ, ଅଷ୍ଟମ, ଦ୍ୱାଦଶ ଘରେ ସୂର୍ଯ୍ୟଦେବ ଥାଆନ୍ତି, ତେବେ ଆପଣ ମଧ୍ୟ ଶାରୀରିକ ଅକ୍ଷମ ହୋଇଥିବେ, ମାନେ ଶାରୀରିକ କ୍ଷେତ୍ରରେ କିଛି ଦୁର୍ବଳତା ବି ଥିବ ଏବଂ ଏହା ସହିତ ନଚେତ୍ ନତୁବା ଆପଣ ତେବେ ଆଇସାଇଟ୍ ଆପଣଙ୍କର କମ୍ ଥିବ ବା ଆପଣଙ୍କର କିଛି ଇମ୍ୟୁନିଟି ପାୱାର ବହୁତ ଡାଉନ୍ ଥିବ, ଶରୀରରେ କଷ୍ଟ ବା ପୀଡ଼ା ଆପଣ ଭୋଗ କରୁଥିବେ, ଏହିଭଳି କିଛି ଦେଖାଦେଇଥାଏ। ଏହିସବୁକୁ ଦୂର କରିବା ପାଇଁ ବା ସେ ଯେଉଁ କଷ୍ଟ ଆପଣ ଭୋଗ କରୁଛନ୍ତି ସେଥିରୁ ଆପଣ ପଜିଟିଭ୍ ରେଜଲ୍ଟ କେମିତି ପାଇବେ, ସେଥିପାଇଁ ମୁଁ ଆପଣଙ୍କୁ ଭିଡ଼ିଓର ଶେଷରେ ଗୋଟେ ବହୁତ ଭଲ ଉପାୟ କହିବାକୁ ଯାଉଛି। ତେବେ ବନ୍ଧୁଗଣ, ମନେ ରଖନ୍ତୁ, ଆପଣଙ୍କ କୁଣ୍ଡଳୀରେ ଯେଉଁଠାରେ ସଂଖ୍ୟା 7 ଲେଖାଥିବ, ମାନେ କହିବାକୁ ଗଲେ ଯଦି କହୁଛି କି ସୂର୍ଯ୍ୟ ମହାରାଜ ନୀଚରେ ଥାଆନ୍ତି, ସୂର୍ଯ୍ୟ ଦେବତା କେବେ ବି ଆପଣଙ୍କୁ ଭଲ ଫଳ ଦେଇପାରିବେ ନାହିଁ। ଏହି ଚାରୋଟି ସ୍ଥାନ ବ୍ୟତୀତ ସେ ଆପଣଙ୍କର କୁଣ୍ଡଳୀରେ ଯେଉଁଠାରେ ଥିବେ ଏହାକୁ ଲେଖି ରଖ। ତେଣୁ ମୁଁ ଗୋଟିଏ ମାସ ମଧ୍ୟରେ ଯାହା ବି କହିଛି, ସୂର୍ଯ୍ୟ ମହାରାଜ ନିଶ୍ଚିତ ଭାବରେ ସେଗୁଡ଼ିକୁ 100% ଆପଣଙ୍କ ପକ୍ଷରେ ଆଣିବେ। ଆପଣଙ୍କୁ 9ଟି ଗ୍ରହ ମଧ୍ୟରେ ରାଜାର ପଦବୀ ବିନା କୌଣସି କାରଣରୁ ମିଳେନାହିଁ, କାରଣ ତାଙ୍କର ଗୋଟିଏ ରାଶିରେ ରହିବା ପାଇଁ କେବଳ ଗୋଟିଏ ମାସ ଅଛି ଏବଂ ଯେଉଁମାନଙ୍କର ଲୋକମାନଙ୍କର କୁଣ୍ଡଳୀରେ ଭଲ ଘର ଅଛି, ସେ ସେମାନଙ୍କୁ କେବଳ ଗୋଟିଏ ମାସରେ କିଛି ଦିଅନ୍ତି ଏବଂ ଚାଲିଯାଆନ୍ତି, ଯାହା ଆପଣ ବର୍ଷ ବର୍ଷ ଧରି ପାଇନାହାନ୍ତି। ଏବଂ କେବଳ ଗୋଟିଏ ମାସରେ ସେମାନେ ଖରାପ ସ୍ଥିତିରେ ଥିଲାବେଳେ ମଧ୍ୟ ସେ କିଛି ନେଇଯାଆନ୍ତି, ଯାହା ଆପଣ ବର୍ଷ ବର୍ଷ ଧରି ସଂଘର୍ଷ କରିଛ। ସିଂହ ରାଶିର ଲୋକଙ୍କ ପାଇଁ ସୂର୍ଯ୍ୟଙ୍କୁ ପୂଜା କରିବା ସର୍ବଦା ବହୁତ ଭଲ। ସେଥିପାଇଁ ଆପଣ ପ୍ରତ୍ୟେକ ଦିନ ସୂର୍ଯ୍ୟଦେବଙ୍କୁ ଜଳ ଅର୍ପଣ କରନ୍ତୁ। ଚେଷ୍ଟା କରନ୍ତୁ ପ୍ରତ୍ୟେକ ଦିନ ସୂର୍ଯ୍ୟ ଉଦୟ ପୂର୍ବରୁ ଶେଯ ତ୍ୟାଗ କରିବା ପାଇଁ ବା ଉଠିବା ପାଇଁ। ଏବେ ଯେଉଁ ଉପାୟ ମୁଁ ଆପଣଙ୍କୁ କହିବି, ଯଦି ସେଇ ଉପାୟକୁ ଆପଣ ଶ୍ରଦ୍ଧାର ସହିତ କରନ୍ତି, ତେବେ ଆପଣଙ୍କ ଜୀବନରେ ଆପଣ ବହୁତ ସାରା ପରିବର୍ତ୍ତନ ଦେଖିବେ। ତେବେ ବନ୍ଧୁଗଣ, ଆପଣଙ୍କ ଜୀବନରେ ଯେଉଁ ପରିବର୍ତ୍ତନ ହେବ ତାହା କ'ଣ ଏବଂ କେଉଁ କ୍ଷେତ୍ରରେ ହେଉଛି ତାହା ଜାଣିବା ପାଇଁ ଏବଂ ସେହି ଉପାୟକୁ ଥରଟେ ନିଶ୍ଚୟ କରନ୍ତୁ। 3 ମାସ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ। ଯଦି ଆପଣଙ୍କର କୁଣ୍ଡଳୀରେ ସୂର୍ଯ୍ୟ ନୀଚରେ ଅଛନ୍ତି ବା ଆପଣ ସିଂହ ରାଶିର ବ୍ୟକ୍ତି, ତେବେ ଏହି ଉପାୟ ଆପଣଙ୍କ ପାଇଁ ନିଶ୍ଚିନ୍ତ କରିବା ଉଚିତ। ପ୍ରଥମ ଉପାୟ, ସୂର୍ଯ୍ୟଦେବଙ୍କୁ ପ୍ରତ୍ୟେକ ଦିନ ଅର୍ଘ୍ୟ ପ୍ରଦାନ କରନ୍ତୁ ଏବଂ ଗାୟତ୍ରୀ ମନ୍ତ୍ରର ଜପ କରନ୍ତୁ ଏବଂ ନିଜ ପିତାଙ୍କର ପାଦ ସେବା କରନ୍ତୁ ଏବଂ ଏହା ସହିତ ଆପଣ ନିଜ ମଥାରେ କେଶରର ତିଲକ ଧାରଣ କରନ୍ତୁ ଏବଂ ଏହା ସହିତ ଯେଉଁମାନେ ଦୁଃଖୀ ରଖି ଗରିବ ଅଛନ୍ତି, ସେମାନଙ୍କୁ ନିଶ୍ଚିନ୍ତ ଆପଣଙ୍କର ସକ୍ଷମ ଅନୁସାରେ ସହଯୋଗ କରନ୍ତୁ। ଦେଖିବେ ଆପଣଙ୍କର ଜୀବନରେ ବହୁତ ବଡ଼ ପରିବର୍ତ୍ତନ ଆସିବ, ଆପଣଙ୍କ ଜୀବନରେ ବହୁତ ସାରା ଚେଞ୍ଜେସ୍ ଆସିବ, ଆପଣଙ୍କ ଲାଇଫ୍ରେ ମଧ୍ୟ ବହୁତ ସାରା ଚେଞ୍ଜେସ୍ ଆସିବ। ଆପଣଙ୍କର ଜୀବନ ସୁଖମୟ ମଙ୍ଗଳମୟ ହେଉ, ଆପଣଙ୍କର ଜୀବନରେ ସବୁ ପ୍ରକାରର ଆନନ୍ଦ ଲାଭ ହେଉ, ଏହା ମୋର ମା ଲକ୍ଷ୍ମୀଙ୍କ ପାଖରେ ପ୍ରାର୍ଥନା। ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ, ଜୟ ମା ଲକ୍ଷ୍ମୀ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ।